ସୁରତର କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ମଧ୍ୟ ତତ୍ପରତା ଅଗ୍ନିଶମ ବାହିନୀ ତରଫରୁ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଥିବା କୋଚିଂ ସେଣ୍ଟର ଗୁଡ଼ିକ କେତେ ସୁରକ୍ଷିତ ଅଛି, ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ ଚାଲିଛି। ଭୁବନେଶ୍ୱରର ଆକାଶ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ସମୟରେ ଏକ ନିର୍ଦ୍ଦିଷ୍ଟ ଟିମ୍ ପହଞ୍ଚି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ବା 10 ଦିନର ସମୟ ମହଲତ ଦିଆଯାଉଛି, ଯଦି ନିରାପତ୍ତା ବ୍ୟବସ୍ଥା ଠିକ୍ରେ ନାହିଁ ତାକୁ ଇନଷ୍ଟଲ୍ କରିବା ପାଇଁ। 2 ନମ୍ବର କଥା ହେଉଛି, ଯଦି ଏମିତି କିଛି ଅଭାବନୀୟ ଘଟଣା କେତେବେଳେ ବି ଘଟେ, ତାହେଲେ ଉପର ମହଲାରେ ପାଠପଢ଼ା ଚାଲୁଥିଲା ବେଳେ ପିଲାମାନେ କେମିତି ସୁରକ୍ଷିତ ଭାବରେ ନିଜକୁ ଉଦ୍ଧାର କରିପାରିବେ, ସେ ଦିଗରେ ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆକାଶ ଇନଷ୍ଟିଚ୍ୟୁଟ୍ରେ କେମିତି ଚାଲିଛି ଅଗ୍ନି ନିର୍ବାପକ ବ୍ୟବସ୍ଥାର ସରଜମିନ ତଦନ୍ତ?
ଦେଖନ୍ତୁ ସଂଗ୍ରାମ ସାର୍, ବଡ଼ କଥା ହେଉଛି ଗୁଜୁରାଟର ଘଟଣା ପରେ ପୁରାପୁରି ତତ୍ପର ଅଛି ଓଡ଼ିଶାର ଫାୟାର ଅଫିସର ତତ୍ପର ଅଛନ୍ତି ଏବଂ ଆଜି ସକାଳୁ ସକାଳୁ ପାଖାପାଖି 12ଟି ଟିମ୍ ଭୁବନେଶ୍ୱର ବିଭିନ୍ନ ଇନଷ୍ଟିଚ୍ୟୁଟ୍, କୋଚିଂ ସେଣ୍ଟର ଚଢ଼ଉ କରିଛନ୍ତି ଏବଂ କୋଚିଂ ସେଣ୍ଟର କେତେ ସୁରକ୍ଷିତ ଅଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କେମିତି, ତାକୁ ନେଇ ଯାଞ୍ଚ କରାହେଉଛି। ଆମ ସହିତ ରମେଶ ସାର୍ ଯୋଡ଼ି ହେଇଛନ୍ତି, ଯେଉଁମାନେ ଫାୟାର ଅଫିସର ଟିମ୍ରେ ସାମିଲ ହୋଇଛନ୍ତି, ତ ତାଙ୍କ ପାଖକୁ ଯିବା। ସାର୍, ଗୋଟେ କଥା କହିବେ କି କେତେଟା ଟିମ୍ ତିଆରି ହେଉଛି ଏବଂ କୋଚିଂ ସେଣ୍ଟର କେମିତି କ'ଣ ଚଢ଼ଉ କରାଯାଉଛି?
ନାଇଁ, ଚଢ଼ଉ ନୁହଁ, ଅଗ୍ନି ସୁରକ୍ଷା ଯାଞ୍ଚ ଏବଂ ସଚେତନତା।
ସାର୍, ଆକାଶ ଇନଷ୍ଟିଚ୍ୟୁଟ୍ କରିଛନ୍ତି, କ'ଣ ଆକାଶ ଇନଷ୍ଟିଚ୍ୟୁଟ୍ ଦେଖିଲେ ସାର୍?
ନାଇଁ, ଆମେ ଦେଖୁଛୁ ଯେ ତାଙ୍କୁ ଆଉ କ'ଣ ବେଟର କରାଯାଇପାରିବ ଏବଂ ଲୋକଙ୍କ ଆଉ ମାନେ ତାଙ୍କର ଯେଉଁ ଇଏକୁ ପିଲାମାନଙ୍କର ଏବଂ ଅଭିଭାବକଙ୍କ ପାଇଁ ଅଧିକା କ'ଣ କରାଯାଇପାରେ, ଆମେ ତାକୁ ଅଡ଼ିଟ୍ କରୁଛୁ ଏବେ ଏବଂ ଯେଉଁଟା ଦରକାର ପଡ଼ିବ।
ବହୁତ ସମୟ ଦେଖିବାକୁ ମିଳିଲା କି ଯୋଉ ତାର କନେକ୍ସନ ସବୁ ହେଇଛି, ପୁରା ବହୁତ ଅବ୍ୟବସ୍ଥା ରହିଛି, ତାକୁ ନେଇ କ'ଣ କରିବେ ସାର୍?
ନାଇଁ, ତାଙ୍କୁ ଗୋଟେ ସର୍ଟେନ୍ ଡିପାର୍ଟମେଣ୍ଟ ଟାଇମ୍ ଦେବ ଇମିଡ଼ିଏଟଲି ତାକୁ ଇଏ ରେକ୍ଟିଫାଏ କରିବା ପାଇଁ, ଯେଉଁଟା ଭୁଲ ଭଟକା ହେଇଥିବ।
ତେବେ ଯଦି କୌଣସି ଘଟଣା ଘଟିଲା ଆକାଶ ଇନଷ୍ଟିଚ୍ୟୁଟ୍ରେ, ଯଦି ଗୁଜୁରାଟ ସମୟରେ କିଛି ଘଟଣା ଘଟିଲା, ତେବେ ଇଏ ଆକାଶ ଇନଷ୍ଟିଚ୍ୟୁଟ୍ର ବିଲ୍ଡିଂଟା କେତେ ସୁରକ୍ଷିତ ଅଛି?
ନାଇଁ, ଆମେ ଡିଟେଲ୍ସ ଚେକ୍ କରୁଛୁ, ଆମେ ଜଣେଇବୁ ଡିଟେଲ୍ ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ରମେଶ ସାର୍ ଯିଏ ଅଛନ୍ତି ଫାୟାର ଅଫିସର, ସେ ତାଙ୍କ ତରଫରୁ ସିଧା କହିଛନ୍ତି କି ଆକାଶ ଇନଷ୍ଟିଚ୍ୟୁଟ୍ର ସୁରକ୍ଷା ବ୍ୟବସ୍ଥା ଏତେ ବି ଭଲ ନାହିଁ, କାରଣ ତାକୁ ନେଇ ସେମାନେ ତାଙ୍କୁ ୱାର୍ଣ୍ଣିଂ ଦିଆଯିବ ଏବଂ ୱାର୍ଣ୍ଣିଂ ଦେବାର କିଛି ଟାଇମିଂ ଦିଆଯିବ, ସେ ଟାଇମିଂ ଭିତରେ ସେ ଫାୟାର ସୁରକ୍ଷା ଦିଗକୁ ଧ୍ୟାନ ଦେବେ, ତାଙ୍କ ଆକାଶ ଇନଷ୍ଟିଚ୍ୟୁଟ୍ର କର୍ତ୍ତୃପକ୍ଷ ଧ୍ୟାନ ଦେବେ ଏବଂ ପୁରାପୁରି ସେଫ୍ଟି ନିରାପତ୍ତା ବ୍ୟବସ୍ଥାକୁ ପୁଣି ଥରେ କଡ଼ାକଡ଼ି କରାଗଲା ପରେ ଫାୟାର ଅଫିସରଙ୍କ ଠାରୁ ଅଣାଯିବ ଏବଂ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।